ରଙ୍ଗେଇଲୁଣ୍ଡା_ ବ୍ଲକ ଅନ୍ତର୍ଗତ ସାନକୁସ୍ଥଳୀ _ଗ୍ରାମର _କାର୍ଯ୍ୟରତ ସେନା _ବାହିନୀ _କର୍ମଚାରୀ ବୀରପୁତ୍ର ଧର୍ମେନ୍ଦ୍ର ସେଠୀ ନିଜ ଡ୍ୟୁଟିକୁ ଯିବା ସମୟରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇଥିଲେ। ଦେଶର ଯବାନ ଦେଶ ପାଇଁ ଶହୀଦ ହୋଇଗଲେ। ଦୀର୍ଘ 2 ମାସ ଧରି ଜୀବନ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଖବର ଗତକାଲି ଗ୍ରାମରେ ପ୍ରଚାର ହେବା କ୍ଷଣି ଶୋକର ଛାୟା ଖେଳିଯାଇଛି ସମଗ୍ର ଗ୍ରାମରେ। ଆଜି ସକାଳ 8 ଘଣ୍ଟା ସମୟରେ ସାଥୀ ଯବାନମାନେ କଲିକତାରୁ ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ନେଇ ଜନ୍ମମାଟି ସାନକୁସ୍ଥଳୀ ଗ୍ରାମରେ ପହଞ୍ଚିଥିଲେ ଓ ଏହା ଦେଖି ଗ୍ରାମବାସୀ ଶୋକର ଛାୟା ଖେଳିଯାଇଥିଲା। ପରେ ସାଥୀ ଯବାନ ଓ ଗ୍ରାମର ବାସିନ୍ଦା ଗାଁ ପରିକ୍ରମା କରି ସ୍ଥାନୀୟ ଶ୍ମଶାନରେ ସେନା ବୀର ଯବାନ ଦ୍ୱାରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସେନା କର୍ମଚାରୀ ବୀରପୁତ୍ର ଧର୍ମେନ୍ଦ୍ର ସେଠୀ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।